କୋଟପାଡ଼ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ଶେଷାନନ୍ଦ ମିଶ୍ରଙ୍କ ବିଦାୟ ସମ୍ବର୍ଦ୍ଧନା ସମୟରେ ଭାବ ବିହ୍ୱଳ ହୋଇପଡ଼ିଥିଲା କୋଟପାଡ଼ ମହାବିଦ୍ୟାଳୟ ସମେତ କୋଟପାଡ଼ ସହର। କୋଟପାଡ଼ କଲେଜରେ 2 ବର୍ଷର କାର୍ଯ୍ୟକାଳରେ ମହାବିଦ୍ୟାଳୟର ଭିତ୍ତିଭୂମି ସୁଦୃଢ଼ଠାରୁ ଆରମ୍ଭ କରି ମହାବିଦ୍ୟାଳୟର ଉନ୍ନତି ପର୍ଯ୍ୟନ୍ତ ସ୍ୱଳ୍ପ ସମୟର କାର୍ଯ୍ୟକାଳରେ ସେ ଯାହା କରିପାରିଥିଲେ, ତାହା ପୂର୍ବ ବର୍ଷମାନଙ୍କରେ କୋଟପାଡ଼ କଲେଜ ପାଇଁ ସ୍ୱପ୍ନ ସଦୃଶ ଥିଲା। ମହାବିଦ୍ୟାଳୟରେ ଅଧ୍ୟକ୍ଷ ଭାବେ ଡକ୍ଟର ଶେଷାନନ୍ଦ ମିଶ୍ର କାର୍ଯ୍ୟଭାର ସମ୍ଭାଳିବା ପରଠାରୁ କୋଟପାଡ଼ ମହାବିଦ୍ୟାଳୟର ନୂତନ ରୂପରେଖା ପାଇବା ସହ ଉନ୍ନତି ପଥରେ ଆଗେଇ ଚାଲିଥିଲା, ଯାହାକୁ ନେଇ ବିଭିନ୍ନ ମହଲରୁ ଓ ଅଞ୍ଚଳବାସୀଙ୍କ ଦ୍ୱାରା ଅଧ୍ୟକ୍ଷଙ୍କ ଭୁରି ଭୁରି ପ୍ରଶଂସା କରାଯାଇଥିଲା। କୋଟପାଡ଼ ମହାବିଦ୍ୟାଳୟଠାରେ ଜୁନ୍ 30, 2026ରେ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀମାନେ, ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ରହି ଅଧ୍ୟକ୍ଷ ଡକ୍ଟର ଶେଷାନନ୍ଦ ମିଶ୍ରଙ୍କ ମହାବିଦ୍ୟାଳୟ ପ୍ରତି ଥିବା ଅବଦାନକୁ ମନେ ପକାଇବା ସହ ଭୁରି ଭୁରି ପ୍ରଶଂସା ମଧ୍ୟ କରିଥିଲେ। ଏଥିସହ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାମାନେ ପୁଷ୍ପମାଳ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧନା ଦିଆଯାଇଥିଲା। ଏକ ଭାବପ୍ରବଣ ପରିବେଶ ସୃଷ୍ଟି ହେବା ସହ ଆଗାମୀ ଜୀବନ ସୁଖମୟ ହେଉ ବୋଲି ସମସ୍ତେ କାମନା କରିଥିଲେ।
ନିର୍ଦ୍ଧାରିତ ସମୟସୀମା ଆଉ ସମସ୍ତଙ୍କୁ ଆମକୁ ଅବସର ନେବାକୁ ହେବ। କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ ସ୍ୱଳ୍ପକାଳ ହେଲେ ମଧ୍ୟ କୋଟପାଡ଼ ମହାବିଦ୍ୟାଳୟରେ ମୁଁ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲି। ସେ ସମୟରେ ମୋ ସହକର୍ମୀମାନଙ୍କର ପୂର୍ଣ୍ଣ ସହଯୋଗ ଦ୍ୱାରା ଯତ୍କିଞ୍ଚିତ ବିକାଶ ସମ୍ଭବ ହୋଇପାରିଛି, ଯାହାକି ସମୁଦ୍ରକୁ ଶଙ୍ଖେ। ମହାବିଦ୍ୟାଳୟଟି ବହୁତ ପୁରୁଣା ମହାବିଦ୍ୟାଳୟ, ତାର ଯଥେଷ୍ଟ ବିକାଶ ହେବାର ଆବଶ୍ୟକତା ରହିଛି। ଏ ସମ୍ପର୍କରେ ମୁଁ ମାନନୀୟ ନିର୍ଦ୍ଦେଶକ ଉଚ୍ଚଶିକ୍ଷା ବିଭାଗଙ୍କ ସହିତ ପରାମର୍ଶ କରିଥିଲି। ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀଙ୍କ ସହିତ ମଧ୍ୟ ଯୋଗାଯୋଗରେ ରହିଥିଲି ଏବଂ ସେମାନେ ସମସ୍ତେ ପ୍ରତିଶ୍ରୁତିବଦ୍ଧ ଯେ ଆମ ମହାବିଦ୍ୟାଳୟକୁ କିଭଳି ଭାବରେ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ସହାୟତା ଯୋଗାଇ ଦେବେ। ତେଣୁ ସମସ୍ତଙ୍କର ପ୍ରଚେଷ୍ଟା କ୍ରମେ ମହାବିଦ୍ୟାଳୟର ବିକାଶ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଜି ମୁଁ ଅବସର ଗ୍ରହଣ କରୁଛି ସତ, କିନ୍ତୁ ନିଶ୍ଚିତ ଭାବରେ ଏ ମହାବିଦ୍ୟାଳୟ ପ୍ରତି ମୋର ଅନୁରକ୍ତି ଭାବ ରହିବ। ମହାବିଦ୍ୟାଳୟର ଏକ ପୂର୍ଣ୍ଣାଙ୍ଗ ରୂପରେଖ ପ୍ରସ୍ତୁତ ନ କରିବା ପର୍ଯ୍ୟନ୍ତ ମୁଁ ସ୍ଥିର ହୋଇ ରହିପାରିବି ନାହିଁ। ନିଶ୍ଚିତ ଭାବରେ ଏଇ ସହଯୋଗ, ସହକର୍ମୀମାନଙ୍କର ସହଯୋଗ ନେଇ ପରବର୍ତ୍ତୀ ସମୟରେ ଯତ୍କିଞ୍ଚିତ ମୋ ଦ୍ୱାରା ସମ୍ଭବ ନିଶ୍ଚୟ ମହାବିଦ୍ୟାଳୟ ପ୍ରତି କାର୍ଯ୍ୟ ସମ୍ପାଦନ କରିବି।
ଆରମ୍ଭରୁ ଅବସର, ଏଇଟା ତ ଗୋଟେ ଗତାନୁଗତିକ ପ୍ରକ୍ରିୟା। ଯାହା ବି ହେଉନା କାହିଁକି, ମାଟିର ପୁଅ, ଏହି କଲେଜର ପ୍ରାକ୍ତନ ଛାତ୍ର, ଖୁବ୍ ଅଳ୍ପ ସମୟ ମଧ୍ୟରେ କଲେଜ ପ୍ରତି ତାଙ୍କର ଯେଉଁ ଉନ୍ନତିମୂଳକ ଚିନ୍ତାଧାରା ଏବଂ ସମସ୍ତ ସହକର୍ମୀଙ୍କ ସହିତ ତାଙ୍କର ବ୍ୟବହାର, ନିଶ୍ଚିତ ଭାବରେ ଏହି ସ୍ମୃତି ସଦାସର୍ବଦା ରହିବ ଏବଂ ତାଙ୍କ ସମୟକାଳରେ ମହାବିଦ୍ୟାଳୟ ଗୋଟେ ପୂର୍ଣ୍ଣାଙ୍ଗ ରୂପ ନେଇପାରିଛି। ସେଇଥିପାଇଁ ଆମେ କହିପାରିବା ଯେ ଡକ୍ଟର ଶେଷାନନ୍ଦ ମିଶ୍ର ସାର୍ଙ୍କ କାର୍ଯ୍ୟକାଳ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ, ଏଥିରେ ଦ୍ୱିମତ ନାହିଁ। ଏବଂ ମହାବିଦ୍ୟାଳୟର ସମସ୍ତ ସହକର୍ମୀଙ୍କ ତରଫରୁ ମୁଁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଭବିଷ୍ୟତ ତାଙ୍କର ଯେଉଁ ଅବସରକାଳୀନ ସମୟ କୁସୁମିତ ହଉ, ପୁଲକିତ ହଉ, ନିରୋଗ ରୁହନ୍ତୁ, ଖୁସିରେ ରୁହନ୍ତୁ।
ନିଶ୍ଚିତ ଭାବରେ ଆମର ତ ବହୁତ ବଡ଼ ଲସ୍, କିନ୍ତୁ ଲସ୍ ବି ଏଇଥିପାଇଁ କହିବିନି କାହିଁକି ଯେ ନିହାତି ଭାବରେ ଏଇ ତ ସରକାରଙ୍କ ନିୟମ ଅନୁସାରେ ତ ସାର୍ଙ୍କର ଆମେ ଫେରୱେଲ୍ କରିଦେଲୁ, ବିଦାୟ ସମ୍ବର୍ଦ୍ଧନା ହେଇଗଲା, କିନ୍ତୁ ସାର୍ ତ ଆମକୁ ଛାଡ଼ିକି ଯାଇପାରିବେନି। ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେତେ ବି କଲେଜର ଡେଭଲପମେଣ୍ଟ କାମ ରହିବ, ଯାହା ବି କିଛି ରହିବ, ଆମେ ସାର୍ଙ୍କୁ ଇନଭଲ୍ଭ କରିବୁ, ତାଙ୍କ ଆଡଭାଇସ୍ ନେବୁ। ତାଙ୍କର ମାର୍ଗଦର୍ଶନରେ ଆମର ବହୁତ କିଛି ଡେଭଲପମେଣ୍ଟ ହେବ। ଆଜି ଖାଲି ଆମେ ଗୋଟେ ସେରିମନିକୁ କରିଦେଇଛୁ, ସେରିମନିକୁ ଆମେ ସେଲିବ୍ରେଟ୍ କରିଦେଇଛୁ, but he will always be with us. ଆମ ସାଙ୍ଗରେ ସବୁବେଳେ ଥିବେ। ନିଶ୍ଚିତ ଭାବରେ ବହୁତ ଦୁଃଖ ଲାଗୁଛି, ଦୁଃଖ ଲାଗୁଛି ଯେ ମେ ବି ଆଉ ସବୁଦିନ ସକାଳେ ଆମେ ସାର୍ଙ୍କୁ ସେମିତି ଦେଖିବୁନି ଯେମିତି ଆମେ ଦେଖୁଥିଲୁ। କିନ୍ତୁ ହଁ, ମିସ୍ କରିବୁ, ବହୁତ ଜିନିଷ ମିସ୍ କରିବୁ। ପର୍ସନାଲି ତ ମୁଁ ବହୁତ ମିସ୍ କରିବି, କାହିଁକି ନା ମୋର ତ ବହୁତ ବଡ଼ ଟିମ୍ ସାର୍, ତ ଟିମ୍ ଭାଙ୍ଗିଲେ ତ ବହୁତ କଷ୍ଟ ଲାଗେ। କିନ୍ତୁ ମୁଁ ଅପେକ୍ଷା କରିବି ଯେମିତି ଯେତେ ଶୀଘ୍ର ହେଇପାରିବ ଆମେ ଆଉଥରେ ପୁଣି ଆଉଥରେ ନୂଆ ରୂପରେ ପୁଣି ଫେରିବୁ। ପୁଣି ଫେରିକି କୋଟପାଡ଼ କଲେଜ ପାଇଁକା ମୁଁ ଯେତିକି, ସାର୍ ବି ସେତିକି, ଆମେ ଦୁଇ ଜଣ ଯାକ ଆମେ ପ୍ରତିଜ୍ଞାବଦ୍ଧ। ଆମେ ଯାହା ହେଲେ ବି କଲେଜର ଡେଭଲପମେଣ୍ଟ କରିବୁ ଆଉ ଏକାଠି କରିବୁ। ସେଥିପାଇଁ ଆଜିର ଦୁଃଖ ଟିକେ ସେଇଆ ଭାବିକି ହିଁ କମ୍ ହେଇଯିବ।